ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମୂର୍ଖ ବଗ ଏବଂ ନେଉଳର ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଅନେକ ବଗ ଜଙ୍ଗଲରେ ଥିବା ଏକ ବଡ଼ ଗଛରେ ରହୁଥିଲେ। ସେହି ଗଛର ମୂଳରେ ଏକ ସାପ ମଧ୍ୟ ରହୁଥିଲା। ସେ ପକ୍ଷୀମାନଙ୍କର ଛୋଟ ପିଲାମାନଙ୍କୁ ଖାଇ ଦେଉଥିଲା। ସାପ ପିଲାମାନଙ୍କୁ ବାରମ୍ବାର ଖାଉଥିବା ବେଳେ ଏକ ବଗ ନଦୀ କୂଳରେ ବସି ଅତ୍ୟନ୍ତ ଦୁଃଖିତ ଓ ବିରକ୍ତି ହେଉଥିଲା। ତା ଆଖିରେ ଲୁହ ଆସିଯାଇଥିଲା। ତାକୁ ଏତେ ଦୁଃଖୀ ଦେଖି ପାଣିରୁ ଏକ କଙ୍କଡ଼ା ବାହାରି ଆସି ତାକୁ କହିଲା, "ମାମା, କ'ଣ ହେଲା? ଆଜି ତୁମେ କାହିଁକି କାନ୍ଦୁଛ?" ବଗ କହିଲା, "ଭାଇ, କଥା ହେଉଛି ମୋ ପିଲାମାନଙ୍କୁ ବାରମ୍ବାର ସାପ ଖାଇଦେଉଛି। ସାପକୁ କିପରି ହତ୍ୟା କରାଯିବ ସେ ବିଷୟରେ କୌଣସି ଧାରଣା ପାଉନାହିଁ। ମୋତେ କୌଣସି ସମାଧାନ କୁହନ୍ତୁ।" କଙ୍କଡ଼ା ତା ମନରେ ଭାବିଲା, ମୁଁ ଏହାକୁ ସମାଧାନ କହିବି, ଯାହାଦ୍ୱାରା ସାପ ସହିତ ଏହାର ମଧ୍ୟ ନାଶ ହେବ। ଏହା ଭାବି ସେ କହିଲା, "ମାମା, ଗୋଟିଏ କାମ କର। ଅଳ୍ପ କିଛି ମାଂସ ନେଇ ନେଉଳର ଘର ଆଗରେ ରଖ। ତାପରେ ସେହି ଘର ପାଖରୁ ଅନେକ ମାଂସ ଖଣ୍ଡ ଆରମ୍ଭ କରି ସାପର କୋରଡ଼ ଯାଏଁ ବିଛାଇ ଦିଅ। ନେଉଳ ସେହି ଖଣ୍ଡଗୁଡ଼ିକୁ ଖାଇ ଖାଇ ସାପର କୋରଡ଼ ପର୍ଯ୍ୟନ୍ତ ଯିବ। ସେଠାରେ ସାପକୁ ଦେଖି ହତ୍ୟା କରିବ।" ବଗ ମଧ୍ୟ ତାହା କଲା। ନେଉଳ ସାପକୁ ଖାଇଲା, କିନ୍ତୁ ସେହି ଗଛରେ ରହୁଥିବା ବଗକୁ ମଧ୍ୟ ଖାଇଗଲା। ବଗ ଏକ ସମାଧାନ ବିଷୟରେ ଚିନ୍ତା କଲା, କିନ୍ତୁ ଏହାର ଅନ୍ୟ ପରିଣାମ ବିଷୟରେ ଚିନ୍ତା କଲା ନାହିଁ। ସେ ତା ମୂର୍ଖତାର ଫଳ ପାଇଲା। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ କରିବା ପୂର୍ବରୁ ସବୁବେଳେ ଚିନ୍ତା କରିବା ଉଚିତ। ଧନ୍ୟବାଦ।